ହ୍ୟାଲୋ ଭାଇ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଭଲ ଅଛି। ମୁଁ ଏବେ ବାରିଆଡ଼େ ବୁଲୁଛି, ଆମ ବାରିରେ। ଖୁସି, କହିଦେ ଟିକେ। ଖୁସି, ଖୁସି ନା, ନମସ୍କାର କରିଦେ। ତଥାପି ମୋ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ ସେୟାର ଗୋଟେ କରିଦେବେ। ସେୟାର କରନ୍ତୁ ନାହିଁ, ଲାଇକ୍ କମେଣ୍ଟ ଗୋଟେ ଦେଇଦେବେ। ଆମେ ଏବେ ଆସିକି ବୁଲୁଛୁ ବାଇରେ, ମାନେ ଭାଣିଜୀର ମୋର। କୁଆଡ଼େ କୁଆଡ଼େ? ଚାଲନ୍ତୁ ଯିବା। ମୁଁ ଏବେ ବାରିଆଡ଼େ ବୁଲୁଛି। ଦୌଡ଼େ ଦୌଡ଼େ ଖୁସି। ଆମ ପୁଅ ଆଉ ଭାଣିଜୀ, ମାନେ ଦୁଇ ଜଣ ଯାକ ଏଠି ବୁଲୁଛନ୍ତି ବିଲରେ। ତାପରେ ଆଉ ଗୋଟେ ଖୁସିର କଥା, ମୁଁ ଘରକୁ ଯିବାକୁ ବାହାରିଛି। ମାନେ ଏବେ ବାପା ଆସିବେ, ମୁଁ ଯିବି। କେଉଁ ଯାଏ ଯାଉଛି, କ'ଣ ହେଉଛି, ଭିଡ଼ିଓ କରିପାରୁଛି କି ନାହିଁ ଗଲା ଟାଇମ୍ରେ ମୁଁ ଜାଣିନି। ଗଲାବେଳେ ତ ଜାଣିଥିବେ ଯେଉଁ ସିଚୁଏସନ୍ ସବୁ ଶାଶୁ ଘରେ ପ୍ରାୟ ହୁଏ କି ନାହିଁ ମୁଁ ଜାଣିନି। ମୋର ସବୁ ଗଲା ମାତ୍ରକେ ଗୋଟେ କେ। ତଥାପି ଯିବି, ରହୁଛି। ଗଲାବେଳେ ମାନେ କଥା ହେଉଛି। ମୁଁ ସେ ବିଲ ମଝିରେ ବସିଛି, ବିଲ ମଝିରେ। ଏପଟେ ଘର ବାରି, ଏପଟେ ବିଲ, ସବୁଆଡ଼େ ବିଲ। ପୁଅ ଝିଅ ଏଇଠି ଖେଳୁଛନ୍ତି। ମୁଁ ସେ ବିଲ ମଝିରେ ବସିଛି। ମୁଁ ଏଠି ଚୁଡ଼ି ଫୁଡ଼ି ଲଗେଇ ଦେଇଛି। ଚୁଡ଼ି ତ ଲଗେଇବାକୁ ମୋତେ ବେଶୀ ଭଲ ଲାଗେନି, ତଥାପି ଯେମିତି ଲଗେଇ ଦେଇଛି। ଏ ମୁଦିଟା ଭଲ ଦେଖାଯାଉଛି ନା ନାହିଁ, କମେଣ୍ଟ କରି କହିବେ। ଏ ରୂପାର ଡେଲି ୟୁଜ୍ ପାଇଁ ମୁଁ ଆଣିଥିଲି ଗୋଟେ। ମୋ ହାତରେ ମୁଦି ମୋତେ ରହିଲେ ଭଲ ଲାଗେନି, ଫାଙ୍କା ରହିଲେ ଭଲ ଲାଗେ। ମୁଁ ଗୋଟେ ନେଇ ଆସିଥିଲି, ଲଗେଇ ଦେଇଛି। ଆଉ ତଥାପି ଯାହା ଯେଉଁମାନଙ୍କ ପାଖକୁ ପହଞ୍ଚିବ, ପ୍ଲିଜ୍ ଦୟାକରି ଫାଷ୍ଟରୁ ଲାଷ୍ଟ ଯାଇ ଭିଡ଼ିଓଟା ଦେଖିବେ। ପ୍ଲିଜ୍ ଦୟାକରି ଫାଷ୍ଟରୁ ଲାଷ୍ଟ ଯାଇ ଦେଖିକିରି ମୋତେ ଗୋଟେ କମେଣ୍ଟ ଦେବେ, କେଉଁ କେଉଁ ଜାଗାରେ ମୁଁ ମାନେ ଫାଷ୍ଟ ଭିଡ଼ିଓଟା କାହା ପାଖକୁ ଯାଇ ପହଞ୍ଚି ପାରୁଛି କି କାହା ପାଖରେ ଯାଇ ପହଞ୍ଚୁଛି। ଯେମିତି ହେଲେ ବି କମେଣ୍ଟ ଦେବେ, କହିବେ। ମୋର ହେଲେ ମନେ ରହିବ କି ମୁଁ ପ୍ରଥମ ଭିଡ଼ିଓରେ, ମୋ ପ୍ରଥମ ଭିଡ଼ିଓରେ ଏଇମାନେ ସବୁ ଅଛନ୍ତି, କମେଣ୍ଟ ଦେଉଛନ୍ତି, ସବସ୍କ୍ରାଇବ୍ କରିଛନ୍ତି। ପ୍ଲିଜ୍ ଦୟାକରି କହିବେ। ଆପଣଙ୍କ ଭଉଣୀ ଭଳି ଭାବି, ଆପଣଙ୍କର ଯାହା ଭାବିକିରି ମାନେ। ଓ ଗୁନୁ ଉଡ଼ୁଛି, ଧୂଳିରେ ଉଡ଼ୁଛି କି? କାହିଁ ଅସନା ହେଲୁ? ଦିଦି ଆଜ୍ଞା ମାରିବ କେବେ ଖୁସିକି। ଆପଣଙ୍କ ଭଉଣୀ ଭଳି ଭାବିକିରି ମୋତେ ଯେମିତି ହେଲେ ସେମିତି ହିସାବରେ ଗୋଟେ ସ୍ନେହ ମମତା ଦେଇ, ସ୍ନେହ ଦେଇକିରି ଭିଡ଼ିଓଟା ମୁଁ ଯେହେତୁ ଆପଣମାନଙ୍କ ପାଇଁ ବନଉଛି, ସ୍ନେହ ମମତା ଦେଇ କମେଣ୍ଟ ଗୋଟେ ଲେଖା କରିବେ, ଲାଇକ୍ ଗୋଟେ ଲେଖା କରିବେ, ସବସ୍କ୍ରାଇବ୍ କରିବେ ଭାବୁଛି ତ କରିବେ, ଆପଣଙ୍କ ଇଚ୍ଛା ରହୁଛି। ତାପରେ ଗଲା ଟାଇମ୍ରେ କରିବି ଭାବୁଛି, ତଥାପି କ'ଣ ହେଉଛି କେଜାଣି, କରି ହେଉଛି କି ନାହିଁ ମୁଁ ଜାଣିନି, ତଥାପି କରିବି। ଦାନ୍ତଟା ବିନ୍ଧୁଛି ଖାଲି। ଚାଲନ୍ତୁ, ଗଲାବେଳେ କଥା ହେଉଛି। ମୁଁ ଆମ ଘର ଦେଖେଇବି, ଶାଶୁଘର ବି ଦେଖେଇନି। ମୋର ଯେଉଁମାନେ ଜିଲୁ ଓଡ଼ିଆ ଭିଲେଜ୍ ଲାଇଫ୍ ଷ୍ଟାଇଲ୍ ଯେଉଁ ଚ୍ୟାନେଲ୍, ଆଉ ଗୋଟେ ଚ୍ୟାନେଲ୍ରେ ମୁଁ 70ଟା ଖଣ୍ଡେ ଭିଡ଼ିଓ ଛାଡ଼ିଛି। ସେଇ ଚ୍ୟାନେଲ୍ ଯଦି ମାରିକି କେଉଁମାନେ ଦେଖିପାରିବେ, ଦେଖିପାରିବେ। ମୁଁ ଘର ଦେଖେଇଛି, ସବୁ ଦେଖେଇଛି। ଫାଷ୍ଟ ବାପ ଘର ଦେଖେଇବି, ତାପରେ ଶାଶୁଘର। ବାପ ଘର କହିଲେ ପଞ୍ଚପଲ୍ଲୀ। ପଞ୍ଚପଲ୍ଲୀ ଯେଉଁମାନେ ଜାଣିଥିବେ ଜାଣିପାରିବେ। ଏଥିରେ ପଞ୍ଚପଲ୍ଲୀ, ପଞ୍ଚପଲ୍ଲୀ ନୁହଁ ପ୍ରପର, ପଞ୍ଚପଲ୍ଲୀ ପାଖରେ। ଆଉ ବି ଚାଲନ୍ତୁ ଦେଖିବା, ଘରକୁ ଗଲେ ଘର ଦେଖେଇବି। ମୋ ବୋଉ, ବାପା, ମୁଁ ତ ସମସ୍ତଙ୍କୁ ଦେଖିବି। ଫ୍ୟାମିଲିରେ କେହି ଭାଇ ଭାଉଜ ନାହାନ୍ତି, ତଥାପି ବାପା, ବୋଉ, ମା ଅଛନ୍ତି। ଏଇ ବାବୁ, ଚାଲନ୍ତୁ ଦେଖିବା ଗଲା ପରେ ଯାଇ ସେଠି କ'ଣ ହେଉଛି। ଏଠି ରହିଲେ ଏଠୁ ଯିବାକୁ ସେଠିକି ଇଚ୍ଛା ହେଇନି, ସେଠି ରହିଲେ ଏଠିକି ଯିବାକୁ ଇଚ୍ଛା ହେଇନି। ମାନେ ଏମିତିଆ ମୋର ମନଟା ହିଁ ସବୁବେଳେ, ଯେଉଁ ଦିନ ହିଁ ଗଲି ସବୁବେଳେ ଏମିତି। ମାନେ ସେଠି ରହିଲେ ଆସିବାକୁ କାନ୍ଦିବି ଯେ ଯେଉଁ ଗୋଟେ ଦିନ ଥବ ମାନେ କାନ୍ଦିବି। ଆଉ ଏଠି ରହିଲେ ଏଠୁ ଯିବାକୁ ଇଚ୍ଛା ହେବନି, ଯେଉଁଦିନ ଯିବି ବିରକ୍ତ ଲାଗିବ। ତା ପରଠୁ ଭଲ ସେମିତି ହୁଏ। ଆଉ ଏଠୁ ଯିବାକୁ ଟିକେ କଷ୍ଟ ହୁଏ, ସେଠୁ ଆସିବାଟା ସହଜ, ସେଠୁ ଯିବାକୁ ଟିକେ କଷ୍ଟ। କେଉଁଠି ବର୍ଷକରେ 6 ମାସ ଥରେ ଗଲାବେଳକୁ ରହି ହେଉନି ଟୋଟାଲି। ତଥାପି ଚେଷ୍ଟା କରୁଛି 8, 10, 15 ଦିନ ଖଣ୍ଡେ ରହିବି, ତ ବ୍ଲଗ୍ ଛାଡ଼ିବି। ସେ ଭିଡ଼ିଓଟା ସେ ଚ୍ୟାନେଲ୍ ମାନେ ୟୁଟ୍ୟୁବଟା ଯେଉଁ ଖୋଲିଥିଲି, ଗୁନୁ ମାରିଦେବି ଜାଣିଛୁ ଟିକେ। ସେ ଯେଉଁ ୟୁଟ୍ୟୁବଟା ଖୋଲିଥିଲି, ସେ ତ ବ୍ଲଗ୍ ବନ୍ଦ ହେଇଗଲା। କ'ଣ କରିବି? କରିବାର କିଛି ନାହିଁ ନା, ମୁଁ ଜାଣିନି ବି। ମୁଁ ଦୋକାନରେ ଦେଖେଇଲେ ବୋଧେ କରିବି କି କ'ଣ। ରହୁଛି, ବାଏ ବାଏ। ଛୁଆ ପୁରା ବହୁତ ଦୁଷ୍ଟ ହୁଅନ୍ତି, ଭିଡ଼ିଓ କରେଇ ଦେଉନାହାନ୍ତି। ରହୁଛି, ବାଏ ବାଏ। ଭାଇ ଭଉଣୀ କେମିତି, ଭାଇ ଭଉଣୀର ଖେଳ କେମିତି ଦେଖନ୍ତୁ। ସିଏ ତାକୁ କାକୁଛି, ସିଏ ତାକୁ କାକେ। କାକେଇଲୁ ଗୁଣ୍ଡ, କାକେଇଲୁ।
ହବ ନାହିଁ।
କାକା।
ହବ ନା ଆଜ୍ଞା।
ଆଉ ଗେଲି, ତୁ କାକେଇଲୁ ବାବାଇକି। ଏ ଗୁନୁ, ଗେଲି, ତୁ କାକେଇଲୁ। ତାପରେ କ'ଣ ପଡ଼ିଲୁ? ଭାଇ ଭଉଣୀ ପ୍ରେମଟା ଏମିତି ନା। ସ୍ନେହ ତ ଛୋଟବେଳେ ବହୁତ ଭଲ, ବଡ଼ ହେଲାଠୁ ଆଉ ଅଲଗା ପ୍ରକାର ମୁଣ୍ଡ, ଅଲଗା ପ୍ରକାର ଯେଝା ଚିନ୍ତା ଯେଝା। ଭାଇ ଭଉଣୀର ସ୍ନେହଟା ବି ସବୁଠୁ ନିଆରା, ଟିକେ ରହିବ ଯେମିତି ହେଲେ ବି। ମୁଁ ଆସି ଏବେ ଆମ ଘରେ ପହଞ୍ଚିଗଲେଣି। ମୁଁ ତଥାପି ଆସିଲା ବେଳେ ଭିଡ଼ିଓ କିଛି ଷ୍ଟାର୍ଟ କରିନି, କରିପାରିଲି ନାହିଁ। ମୋବାଇଲ ଧରିବାକୁ ଆସିଲା ବେଳେ ତ ଜାଣିଥିବେ ଯେଉଁ ସିଚୁଏସନ୍ଟା ହୁଏ ସମସ୍ତଙ୍କର, ମୋର ବି ସେଇ। ଆସିଲା ବେଳେ ଟିକେ କୁନ୍ତୁ କୁନ୍ତୁ ସମସ୍ତେ, ସେଥିପାଇଁ ମୁଁ ଭିଡ଼ିଓ କରିନି, କିଛି ବି କରିନି। ଏବେ ଆସି ଘରେ ପହଞ୍ଚିଲେଣି, ବାପା ଯାଇଥିଲେ ଆଣିବାକୁ। ଏବେ ଘରେ ମୁଁ ଏଠି ଏବେ ବାହାରେ ଏଠି ବସି, ବାହାରେ କ'ଣ, ବୋଉ ଶୋଇଛି, ମା ବି ବଇଛି, ବାପା ନାହାନ୍ତି, ମୋ ପୁଅ ଖେଳିବାକୁ ପଳେଇଛି। ମୁଁ ଏଠି ଆସିକିରି ଏଠି ଦାଣ୍ଡ ଦୁଆର ମୋର ଏଇଠି ବସିଛି। ନହେଲେ ଘରୁ ଆସିଲା ପରେ ଆସିଲା ଦିନଟା ଭଲ ଲାଗେନି, ଆଉ ସେମିତି ଟିକେ ମନଟା ଭଲ ଲାଗେନି ସେଠୁ ଆସିଲା ପରେ। କାହାର ଏମିତି ହୁଏ କହିବେ? ମୋର ତ ସବୁବେଳେ ଏଇଟା, ଆଜି ନୁହଁ, ଏଇଟା ସବୁବେଳେ ପାଇଁ ଏମିତି। ମୁଁ ଆସିଲା ବେଳେ ଯେମିତି ହେଲେ ମନଟା ଭଲ ଲାଗିବନି। ଚାଲନ୍ତୁ, ଏବେ ହେଇଗଲାଣି 9:30, ଖାଇବା ପାଇଁ ହେଇନି ଖାଇବା। ମୋ ଭିଡ଼ିଓଟା ଯାହାକୁ ଭଲ ଲାଗିଥାଏ, ନିହାତି ନିହାତି ସବସ୍କ୍ରାଇବ୍ କରିଦେବେ, ଗୋଟେ ଲେଖା ଲାଇକ୍ ଦେବେ। ଦୟା କରିକିରି ଆପଣଙ୍କ ଭଉଣୀ କିମ୍ବା ଦିଦି ଭାବିକିରି ଗୋଟେ କମେଣ୍ଟ ଦେବେ, ଲାଇକ୍ କରିବେ। ଆଶା କରୁଛି ଆପଣ ବି ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ମୋ ଚ୍ୟାନେଲରେ ତ ଜିଲୁ ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲ୍। ଆପଣମାନେ ଭାବୁଥିବେ ଦିଦି କ'ଣ ଆଡ଼ୁ ସାଡ଼ୁ ଗପୁଛନ୍ତି, ଗପିବାର କିଛି ନାହିଁ। ତଥାପି ଆଶା କରୁଛି ଆପଣମାନେ ଦେଖିକିରି ଯେମିତି ହେଲେ ବି ଲାଇକ୍ ଦେବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ କିଛି ନାହିଁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ମୋ ପରିବେଶ, ମୁଁ କେମିତି ଚଳୁଛି, ଗାଁରେ କେମିତି ଚଳନ୍ତି। ତା ଭିତରେ ଗୋଟେ ହାଉସ୍ ୱାଇଫ୍ର ମାନେ ଦୁନିଆ ସାରା ଜିନିଷକୁ ନେଇକି ଚଳିବାକୁ ପଡ଼ିବ। ସେଇଟା ହିଁ ଦେଖନ୍ତୁ ମୁଁ କେମିତି କ'ଣ ଚଳୁଛି ସେଇଟା। ଆପଣ ଆଗକୁ ଆଗକୁ ବହୁତ ଭଲ ଭିଡ଼ିଓ ଦେଖିବେ, କାହିଁକିନା ପ୍ରଥମେ ଯେହେତୁ ଛାଡ଼ୁଛି, ତାକୁ ଆପଣଙ୍କୁ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। Bye bye, good night. ମୋ ଭିଡ଼ିଓ ରାତିରେ ଦେଖିବେ, ତାପରେ ଶୋଇବେ। Bye bye.